ଓଡ଼ିଶା ଲଳିତ କଳା ଏକାଡେମୀର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏବଂ ଗଜପତି ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟରେ ଚିତ୍ରକଳାର ପ୍ରଚାର ପ୍ରସାର ନିମନ୍ତେ ଲଳିତ ଏକାଡେମି ଦ୍ୱାରା ସଂଗୃହୀତ ଚିତ୍ରକଳାଗୁଡ଼ିକୁ ନେଇ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀ ଉତ୍ସବ ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ମେଳାକୁ ଗଜପତିର ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗଜପତିର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ ଯୋଗଦେଇ
ମୁଁ ମୁରଲୀଧର ପରିଛା, ଗଜପତି ଜିଲ୍ଲାର ଚିତ୍ରକଳା ବିଦ୍ୟାଳୟର ମୁଁ ପ୍ରିନ୍ସିପାଲ ଅଛି। ଭ୍ରାମ୍ୟମାଣ ଚିତ୍ରକଳାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଯେଉଁ ଚିତ୍ରକଳା ପ୍ରଦର୍ଶନ କରାଯାଉଛି। ଆଜି ଗଜପତି ଜିଲ୍ଲାରେ ଯେଉଁ ଚିତ୍ରକଳା ହେଉଛି, 40ଟି ଆର୍ଟ ନେଇ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏହା 10ଟି ଜିଲ୍ଲା ପାଇଁ ଏଇଟା ବୁଲିବ ଗାଡ଼ି ଆଙ୍କର ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ। ଏଣୁ ଛାତ୍ରଛାତ୍ରୀମାନଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଏହା ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ଚିତ୍ର ଦେଖି ନିଜେ କେମିତି ତାଙ୍କର ଅନୁଭୂତି ଚିତ୍ର ଫୁଟେଇ ପାରିବେ ଚିତ୍ରକଳା ମାଧ୍ୟମରେ, ଏହା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲା ସଂସ୍କୃତି ଅଧିକାରୀ ଗଜପତି ଅର୍ଚ୍ଚନା କୁମାରୀ ମଙ୍ଗରାଜ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଉପବିଭାଗ ଲଳିତ କଳା ଏକାଡେମୀ, ଏହାଦ୍ୱାରା ସେମାନେ 40ଟା ଓଡ଼ିଶାର ନାମୀ ଦାମୀ କଳାକାରଙ୍କର ଚିତ୍ରକୁ ଆଣିକି ପ୍ରଦର୍ଶନ କରୁଛନ୍ତି, ଯାହା ଦେଖିବା ଫଳରେ ଏଠିକାର ପିଲାମାନେ ସେଥିରୁ ଶିଖିପାରିବେ, ଉତ୍ସାହିତ ହେଇକି ନିଜ କଳାକୁ ଆଉ ଟିକେ ଉନ୍ନତ ମାନର କରିପାରିବେ। ସେ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଉଭୟ ବିଭାଗ ଓ ଲଳିତ କଳା ଏକାଡେମୀକୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଶା ଲଳିତ କଳାର ବହୁଳ ପ୍ରଚାର ପ୍ରସାର ପାଇଁ ତଥା ଶିଳ୍ପୀମାନଙ୍କର କଳାକୃତି ଯେପରି ରାଜ୍ୟର ଜନସାଧାରଣ, ଅନ୍ୟ ଶିଳ୍ପୀ ଏବଂ ଛାତ୍ରଛାତ୍ରୀମାନେ ଦେଖିବାର ସୁଯୋଗ ପାଇପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ଚିତ୍ରକଳାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ସେଥି ନିମନ୍ତେ ଏକାଡେମୀ ତରଫରୁ ଏକ ପ୍ରୟାସ କରାଯାଇଛି। ଏଥିରେ ସର୍ବମୋଟ 40ଟି ଚିତ୍ରକଳା ସ୍ଥାନ ପାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।